କହୁଛୁ? ଡାଉଣ୍ଡିଆ କିଏ? ହୁଁ, ତୋତେ କହିଦେନି ମୋର ଟିକେ ଆଜି କହିଦେବ ଗୁଡୁ, କହିଦେବ ଗୁଡୁ। କଣ ତମେ ଖାଲି ଦେହ ହେଇଛ? ଖାଲି ଦେହ ହେଇଛ କ'ଣ ପାଇଁ? କିଏ ପ୍ୟାଣ୍ଟ ସାର୍ଟ ଦେଲେନି? ହୁଁ, ନା କ'ଣ ହେଇଛି କ'ଣ? ଏ ହୋଇ ଗୁଡୁ, ଗୁଡୁ କହିଦେଲେ କ'ଣ କହନ୍ତି ଟିକେ? କ'ଣ ଗୁଡ୍ ମର୍ଣ୍ଣିଂ ନା କ'ଣ ଗୁଡ୍ ନାଇଟ୍ କ'ଣ କହନ୍ତି? କହିଦେଲେ ଟିକେ ଭଲ। ଲାଜ ପ୍ରବଳ ନୁହଁ ଝିଅଟା ତ। ଆଉ ଗୁଡୁ, ଏତେ କଳା ଟିକା କିଏ ଲଗେଇଲାଣି ଦେଖିବା। କିଏ ଲଗେଇ ଦେଇଛି କଳା ଟିକା? କିଏ ଲଗେଇଛି? ସକାଳୁ ସକାଳୁ କିଛି କାମ ନାହିଁ। 2 ଓଭର 30। ଆରେ ଗଗନ।
ବ୍ୟସ୍ତ ଅଛି।
ଗଗନ, ଗଗନ ରେ, ଭାରି ବ୍ୟସ୍ତ। ସକାଳୁ ସକାଳୁ, ମାନେ ସକାଳ 8ଟା ବାଜିଛି, ସେ କ୍ରିକେଟ ଷ୍ଟାର୍ଟ ହେଇଗଲାଣି। ସବୁ କ୍ରିକେଟରେ ଏଇ ଆମ ଗାଁରେ ଜନ୍ମ। ଆମ ଘରେ ତ 8 ଜଣ। ଆଉ ଗଗନ କ'ଣ ବ୍ୟାଟିଂ ନା ବୋଲିଂ? କେତେ ବାଡ଼େଇଲେଣି? ନୂଆ ବ୍ୟାଟ୍ରେ ବାଡ଼ଉଛ? ଆଜି ପବନ ହେଉଛି ମାନେ ବହୁତ ଜୋରରେ, ଖରା ବି ବହୁତ ଜୋରରେ, ବଟ୍ ପବନଟା ଅଛି ବୋଲି ଜଣା ପଡ଼ୁନି। ଦେଖନି ଆଉ। ଖାଇବା ଯାଇ, ଆରେ ଖାଇବା କ'ଣ ହେଇଛି ନିଗମ? ପୁଅ କଥା ହେଁ, ପୁଅ କଥା କ'ଣ ହେଲା?
ଅଷ୍ଟମଳା ଯାଇଥିଲା, ମାଛ ଧରୁଥିଲା।
ଅଷ୍ଟମଙ୍ଗଳା ଯାଇ ମାଛ ଧରିଲା, ମାନେ ଗାଡ଼ିରେ ଯାଉଥିଲା, ମାଛ ଗୁଡ଼ା ଦେଖି ଡେଇଁ ପଡ଼ିଲା ନଈକି। ଆରେ ପୁଅ ବୋଉ ଅଷ୍ଟମଙ୍ଗଳା ଘରୁ ଗାଁକୁ ଯାଇଥିଲା, ତାଙ୍କ ଗାଁ ନଥିଲା। ମାନେ ମାଛ ଗୋଳା ହେଇଛି ରେଡି। ହଁ, ମୁଣ୍ଡ ହଲିଲାଣି। ଗଗନ ଗୋଟେ ନୂଆ ଏକ୍ସରସାଇଜ ଏଠି କରୁଛନ୍ତି। କ'ଣ କୋଉ ଏକ୍ସରସାଇଜ କରୁଛନ୍ତି ଆପଣ? କୋଉ ଏକ୍ସରସାଇଜ କରୁଛନ୍ତି?
କିଛି କରୁନି ମିଛୁ।
ଆଉ ଏମିତି ଆସିଥିଲୁ।
ମୁଁ ସାପ ଭଳିଆ ଯାଉଛି।
ସାପ ଭଳିଆ କାଇଁ?
ଯାଉଛି ନା।
ନା, ତମେ ଗ୍ରାମାର ପଢୁଛ? ତମର ଗ୍ରାମାର ନାହିଁ? ତମର କୋଉ କ୍ଲାସ୍ ହେଲା ଏବେ? ସପ୍ତମ। ସପ୍ତମ ହେଲା। କୁରକୁରା ପାଟିରେ ଖୋଲୁଛ?
ଏ ହାତରେ ଚିରୁନି।
ଏଟା କୁରକୁରା ନା କୁରକୁରେ ନା ଖୁରଖୁରେ କ'ଣ?
କୁରକୁରେ।
କୁରକୁରେ ଖାଇବେ, ଦେଇଦେ ଗୋଟେ କାହାକୁ। ଗଗନ, ହଁ, ମୁଁ ଖାଇନି, ମୁଁ ଖାଇନି।
ଖାଇବନି।
ଆରେ ମୁଁ ଖା। ଗଗନ, କାଲି ମ୍ୟାଚ୍ କଥା କ'ଣ କରିବା?
ମରିବ।
ହାରିବୁ ନା? ମୁଁ ଜଣା।
ହାରିବ ତ।
ମୋତେ କାହିଁ ଲାଗୁଛି ଟିକେ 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 ଜିତିଲା ଭଳିଆ।
ନା।
କାଲି ଶନିବାର, ରବିବାର, କାଲି ହେଉଛି ଆମ ଦିନ, ଛୁଟି ଦିନ। ତମର କୋଉ ଦିନ ଛୁଟି?
କାଲି ହଉଛି ହାରିଆ ଦିନ।
ସତ୍ୟ କଥା।